ନମସ୍କାର, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର number one distance learning platform Anil Education ଆଡ୍ଡା ଚ୍ୟାନେଲକୁ। ତ ଆଜିର ଭିଡ଼ିଓରେ ଆମେ ଜାଣିବା, ଯେଉଁମାନେ ଡିଇସି କୋର୍ସ କରୁଛନ୍ତି, ସେମାନଙ୍କର ଡିଇସିର ପ୍ରୋଜେକ୍ଟକୁ ନେଇକି ବହୁତ ସାରା କନଫ୍ୟୁଜନ୍ କ୍ରିଏଟ୍ ହେଇସାରିଛି। ଦେଖନ୍ତୁ, ବହୁତ ସାରା ୟୁଟ୍ୟୁବର ଆପଣ ଥିବେ ଯିଏକି ଆପଣଙ୍କୁ କ୍ଲାରିଫିକେସନ୍ ଦେଉଥିବେ କେତେଟା ଭିଡ଼ିଓ କ'ଣ ହେବ। ମୁଁ କିନ୍ତୁ ପୁରା ଡିଟେଲ୍ସ ଅଫିସିଆଲି ଅପଡ଼େଟ୍ ସହିତ ଦେବି ଆଉ କ୍ଲାରିଫିକେସନ୍ ସହିତ ଦେବି, ଯେଉଁଥିପାଇଁ ଆପଣମାନଙ୍କର ଚ୍ୟାନେଲ୍ ସହିତ ଭିଡ଼ିଓରେ ପିଲାମାନଙ୍କର ଦମଦାର ମୋ ପାଖରେ ପିଲାମାନେ ରୁହନ୍ତି ଆଉ କଣ୍ଟେଣ୍ଟକୁ ହିଁ ଭଲ ପାଆନ୍ତି। କାରଣ ମୁଁ ପୁରା ଯେତେବେଳେ ଇନଫର୍ମେସନ୍ ଦେବି, ପୁରା ସଠିକ୍ ଇନଫର୍ମେସନ୍, ପୁରା A to Z information officially letter ସହିତ ଦେବି। ତ ଆପଣମାନଙ୍କର ଡିଇସି ଭିଡ଼ିଓରେ ବା ଡିଇସି ପ୍ରୋଜେକ୍ଟରେ କେତୋଟି ଭିଡ଼ିଓ କରିବାକୁ ପଡ଼ିବ, ଡିଇସି ପ୍ରୋଜେକ୍ଟ ଯେଉଁ ଭିଡ଼ିଓ କରିବେ ସେଟା ୟୁଟ୍ୟୁବରେ ଅପଲୋଡ଼ କରିବେ କି ପେନ୍ଡ୍ରାଇଭ୍ରେ ଦେବେ, ଯଦି ଡିଇସି ପ୍ରୋଜେକ୍ଟ ଆପଣମାନଙ୍କର ଡିପୋଜିଟ୍ କେଉଁଠି ହେବ ଏବଂ ଲାଷ୍ଟ ଡେଟ୍ କେବେ ଅଛି, ତ ଏ ବିଷୟରେ ମୁଁ ତମାମ ଅପଡ଼େଟ୍ ଦେବି। ଏବଂ ସମସ୍ତ ଅପଡ଼େଟ୍ ଆପଣମାନେ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, ଯେଉଁଥିରେ କି ଆପଣ ପ୍ରତ୍ୟେକଟି ଅପଡ଼େଟ୍ ପାଇପାରିବେ। ଏବଂ ଆନେକ୍ସର କେମିତି ଭରିବେ ଅଲରେଡ଼ି ମୁଁ ଭିଡ଼ିଓ ବନେଇ ଦେଇଛି। ଓକେ, ଡିଇସି ପ୍ରୋଜେକ୍ଟ ରିଗାର୍ଡ଼ିଂ ଯେତେ ମୁଁ ପ୍ଲେ ଲିଷ୍ଟର ଯେଉଁ ଦେଇଛି ଭିଡ଼ିଓ, ଡିଇସି ପ୍ରୋଜେକ୍ଟ ଅଛି ଗୋଟେ ପ୍ରୋଜେକ୍ଟ ଗୋଟେ ପ୍ଲେ ଲିଷ୍ଟ ବନେଇ, ସେ ଭିଡ଼ିଓ ଯାଇ ପ୍ଲେ ଲିଷ୍ଟର 20ଟା ଭିଡ଼ିଓ ବନେଇ ପଡ଼ି ସାରିଲାଣି, ସମସ୍ତ ଡାଉଟ୍ କ୍ଲିୟର ହେଇଗଲାଣି। ଏବଂ ଆସାଇନମେଣ୍ଟ ଯେମିତି ଆପଣମାନଙ୍କର ଦମଦାର ଭାବରେ ମୁଁ ପିଲାମାନଙ୍କୁ ସବମିଟ୍ କରାଇଥିଲି, ଆପଣ ଦେଖିପାରିବେ ଆମ ସର୍ଟରେ ସବୁ ଭିଡ଼ିଓ ପଡ଼ିଛି, ଆପଣଙ୍କର ଦେଖିପାରିବେ ପିଲାମାନଙ୍କ ଜବରଦସ୍ତ ଭ୍ୟୁ ଅଛି, ମାନେ ରେସ୍ପନ୍ସ ଅଛି। ତ ଆପଣମାନଙ୍କର ପ୍ରୋଜେକ୍ଟ ମଧ୍ୟ ଏବେ ବି ହିଁ ମୁଁ ସବମିଟ୍ କରାଇଦେବି ଆପଣମାନଙ୍କୁ ଲଗାତାର ଇନଫର୍ମେସନ୍ ଦେଇକି। ତ କୌଣସି ପ୍ରକାର ଆଉ କେଉଁଠି ଭଟକିବାର ଆବଶ୍ୟକତା ନାହିଁ, ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ତ ଆପଣମାନେ ଡିଇସି ଭିଡ଼ିଓ ଆପଣ କୋର୍ସ କରୁଛନ୍ତି ଯେତେବେଳେ, ଡିଇସି କୋର୍ସ କରିବା ପୂର୍ବରୁ ଦେଖନ୍ତୁ, ମନେ ରଖନ୍ତୁ, ଡିଇସି ପ୍ରୋଜେକ୍ଟ ଆପଣଙ୍କର ଗୋଟେ ନୋଟିଫିକେସନ୍ ଦିଆଯାଇଥିଲା, ଯେ ଗାଇଡ଼ଲାଇନ୍ ଦିଆଯାଇଥିଲା ଆପଣ ଡିଇସି ପ୍ରୋଜେକ୍ଟରେ କେତେଟା ଭିଡ଼ିଓ ବନେଇବେ। ତ ପ୍ରଥମ ଆପଣଙ୍କୁ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି ଯେ ଡିଇସିର ଆପଣଙ୍କ ଯେତେବେଳେ ଏଇ ଅଫିସିଆଲି ନୋଟିଫିକେସନ୍ ଦିଆଯାଇଛି, ଯେଉଁ ଅଫିସିଆଲି ନୋଟିଫିକେସନ୍ ଦିଆଯାଇଥିଲା ଯେ ଆପଣଙ୍କର ଟୋଟାଲ୍ 50ଟା ଆକ୍ଟିଭିଟି ହେବ, ଆପଣଙ୍କର 50ଟା ଭିଡ଼ିଓ ହେବ। କିନ୍ତୁ ଆମେ ଯେହେତୁ ଓଡ଼ିଶାରୁ ବିଲଙ୍ଗସ୍ କରୁଛନ୍ତି, ଆମେ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, ଆମ ଓଡ଼ିଶାର କ'ଣ ହେଇଛି ନା ଏଥର ଅତ୍ୟଧିକ ମାତ୍ରାରେ ପିଲାମାନେ ଆଡ଼ମିସନ୍ କରିଛନ୍ତି କୋର୍ସରେ, ଡିଇସି କୋର୍ସରେ। ଯେତେବେଳେ ଅଧିକ ମାତ୍ରାରେ ପିଲା ଆଡ଼ମିସନ୍ କରିଛନ୍ତି, ଆମ ଓଡ଼ିଶାରେ ରିଜନାଲ୍ ସେଣ୍ଟର କେତେଟା? ତିନୋଟି। ଓଡ଼ିଶା ରିଜନାଲ୍ ସେଣ୍ଟର ଜାଣିଥିବେ ତିନୋଟି, ଆପଣମାନଙ୍କର ସବୁ ଜାଣିଥିବେ ସମସ୍ତେ ଯେ ଆମର ଗୋଟିଏ ହେଉଛି ବିବିଏସ୍ଆର୍, ହେଲା କି, ଆଉ ଗୋଟେ ହେଉଛି ଆମର ଅନୁଗୁଳ, ଆଉ ଗୋଟେ ହେଉଛି ଆମର କୋରାପୁଟ, ହେଲା କି। ତ ଆମର ତିନୋଟି ରିଜନାଲ୍ ସେଣ୍ଟର। ତ ଏଇ ରିଜନାଲ୍ ସେଣ୍ଟରରୁ କ'ଣ କୁହାହେଲା ନା ଆମର ଆଉ ଦିଲ୍ଲୀ ଏଇ ଯେଉଁ ଆମର ଏଥିରେ ମେନସନ୍ ଅଛି ଯେ ଆପଣମାନଙ୍କର, ଦେଖନ୍ତୁ, ମୁଁ ଡିଟେଲ୍ସ କହୁଛି, ତାପରେ କନଫ୍ୟୁଜନ୍ କିଛି ବି ହେବେନି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ, ଆପଣ 50ଟା ଭିଡ଼ିଓ ହେବ ବୋଲି ନୋଟିଫିକେସନ୍ କୁହାଗଲା, ଆଉ ଏଥିରେ କୌଣସି ଯେଉଁ ନୋଟିଫିକେସନ୍ କେଉଁଠି ମେନସନ୍ କରାଯାଇନି ଯେ ଆପଣଙ୍କର ୟୁଟ୍ୟୁବରେ ଭିଡ଼ିଓ ଲିଙ୍କ୍ ହେବ। ଏଇଟା ସମ୍ପୂର୍ଣ୍ଣ ଭାବରେ ପେନ୍ଡ୍ରାଇଭ୍ରେ ଦେବେ ଏବଂ ପେନ୍ଡ୍ରାଇଭ୍ଟା ଗୁଡ୍ କ୍ୱାଲିଟି ହେବା ଦରକାର ଏବଂ ସେପାରେଟ୍ ନୁହେଁ, ସେଇ ପ୍ରୋଜେକ୍ଟ ସହିତ। ଦେଖନ୍ତୁ, ପେନ୍ଡ୍ରାଇଭ୍ ଆଉ ପ୍ରୋଜେକ୍ଟ ଦୁଇଟା ଯାକ ଏକା ସାଙ୍ଗରେ ଡିପୋଜିଟ୍ କରିଦେବେ, କୌଣସି ଲିଙ୍କ୍ ଦିଆଯିବନି। ଏଇଟା ହେଉଛି ଅଫିସିଆଲ ନୋଟିଫିକେସନ୍, କିନ୍ତୁ ଆପଣମାନେ କ'ଣ କରିବେ ମୁଁ କହିଦେଉଛି। ଆଚ୍ଛା, ପ୍ରୋଜେକ୍ଟ ସବମିଟ୍ କେଉଁଠି ହେବ ନା ପ୍ରୋଜେକ୍ଟ ସବମିଟ୍ ହେବା ପାଇଁ ଆପଣଙ୍କର ଏଇ ଯେଉଁ ଦିଆଯାଇଛି କେଉଁଠି, ଏଇ ଯେଉଁ ଦିଲ୍ଲୀ, ନ୍ୟୁ ଦିଲ୍ଲୀ ୱେବସାଇଟ୍ରେ, ଆପଣଙ୍କର ନ୍ୟୁ ଦିଲ୍ଲୀରେ ଯାଇକି ଆପଣମାନଙ୍କର ପୋଷ୍ଟାଲ ଦ୍ୱାରା ପଠାଇବେ, ଅଫିସିଆଲ ନୋଟିଫିକେସନ୍ କୁହାଯାଉଛି। କିନ୍ତୁ ଆମ ରିଜନାଲ୍ ସେଣ୍ଟର କ'ଣ କଲା? ଆମର ରିଜନାଲ୍ ସେଣ୍ଟର ତିନୋଟି ମୁଁ କହିଲି ନା, ଆମର ରିଜନାଲ୍ ସେଣ୍ଟର ତିନୋଟି ଓଡ଼ିଶାରେ ତିନୋଟି ହେଉଛି ଆପଣଙ୍କର, ଗୋଟେ ହେଉଛି ଭୁବନେଶ୍ୱର, ଗୋଟେ ଅନୁଗୁଳ, ଗୋଟେ କୋରାପୁଟ। ଦେଖନ୍ତୁ, ଭୁବନେଶ୍ୱର ରିଜନାଲ୍ ସେଣ୍ଟରରୁ କ'ଣ ଆସିଲା ଯେ ଆଚ୍ଛା, ଏଠି ମଧ୍ୟ ଏଇ ଯେଉଁ ଡିଇସି କୋର୍ସରେ ଆପଣମାନଙ୍କର ଯେଉଁ ନୋଟିଫିକେସନ୍ ଦିଆଯାଇଛି ଯେତେବେଳେ ଆପଣଙ୍କ ଏଇ ନୋଟିଫିକେସନ୍ ଦେଖିବେ ଯେ ଆପଣଙ୍କ ଡିଇସି କୋର୍ସର ବା ଯେଉଁ ପ୍ରୋଜେକ୍ଟର ଆପଣଙ୍କର ଲାଷ୍ଟ ଡେଟ୍ କେବେ। ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣଙ୍କର। ଦେଖନ୍ତୁ, ସେ କହୁଛି ଯେ ଜାନୁଆରୀ ସେକ୍ସନ୍ ପିଲା, ଯେଉଁମାନେ ଜାନୁଆରୀ ସେକ୍ସନ୍ ପିଲା ଅଛନ୍ତି ସେମାନଙ୍କର ଲାଷ୍ଟ ଡେଟ୍ 15 ଡିସେମ୍ବର, ଆଉ ଜୁଲାଇ ସେକ୍ସନ୍ ଯେଉଁମାନେ ଅଛନ୍ତି ସେମାନଙ୍କର ଯାଇକି ଡିପୋଜିଟ୍ ହେବ ମେ 15 2026ର। ତ ଜାନୁଆରୀ ସେକ୍ସନ୍ ପିଲା କଥା ପଡ଼ିଛି ଏବେ, 15 ଡିସେମ୍ବର ହେଉଛି ଆପଣମାନଙ୍କର ଲାଷ୍ଟ ଡେଟ୍ ବୋଲିକି ଅଫିସିଆଲ ନୋଟିଫିକେସନ୍ ବା ଅଫିସିଆଲ ଗାଇଡ଼ଲାଇନ୍ସର ଦିଆଯାଇଛି। ଏଇ ଚାରୋଟି ଜିନିଷ ପାଇଁ ପିଲାଙ୍କର କନଫ୍ୟୁଜନ୍ ଅଛି, ମୁଁ କହିଦେଉଛି। କିନ୍ତୁ ଦେଖନ୍ତୁ, ଆମେ ଏଇଟା ହେଉଛି ରିଜନାଲ୍ ସେଣ୍ଟର ଭୁବନେଶ୍ୱର ଅଣ୍ଡରରେ, ଯେଉଁମାନେ ଭୁବନେଶ୍ୱର ଷ୍ଟଡି ସେଣ୍ଟର, ଯେଉଁ ଷ୍ଟଡି ସେଣ୍ଟର ଗୁଡ଼ାକ ଭୁବନେଶ୍ୱର ଅଣ୍ଡରରେ ଯାଉଛି ବା ଆପଣଙ୍କର ଷ୍ଟଡି ସେଣ୍ଟର, ଆପଣ ଯେଉଁ କୋର୍ସ କରୁଛନ୍ତି ଡିଇସି, ସେଟା ଯଦି ଭୁବନେଶ୍ୱର ରିଜନାଲ୍ ସେଣ୍ଟର ଅଣ୍ଡରରେ ଯାଉଛି ସେମାନଙ୍କର ଦେଖନ୍ତୁ, ଏଇ ଯେଉଁ ଗ୍ରୁପ୍ ଅଛି ଗୋଟେ, ଏଇ ଯେଉଁ ଗ୍ରୁପ୍ ଅଛି ଦେଖିବା ଇଗ୍ନୋ ଡିସେମ୍ବର ଜାନୁଆରୀ 2025, ଯେଉଁ ଆପଣଙ୍କ ଇଗ୍ନୋ ଗ୍ରୁପ୍ ଅଛି, 9K followers something ଅଛନ୍ତି। ଏଇଟା କୌଣସି ଫେକ୍ ଗ୍ରୁପ୍ ନୁହେଁ, ଏଇଟା ହେଉଛି ଅରିଜିନାଲ୍ ଗ୍ରୁପ୍। କହିବେ ସାର୍ ଆପଣ କେମିତି କହିଲେ? ମୁଁ ଦେଖାଇ ଦେଉଛି ଆପଣଙ୍କୁ ପ୍ରୁଫ୍। ଦେଖନ୍ତୁ, ମୁଁ ମୋର ପେଡ଼୍ କ୍ଲାସ୍ ପିଲାଙ୍କୁ କହିଥିଲି ସମସ୍ତେ ମେଲ୍ କରିବ, ହେଲା କି। ଗୋଟେ ମେଲ୍ ବି ଯାଇଥିଲା, ମେଲ୍ କରାହେଇଥିଲା, ଯେଉଁ ମେଲ୍ରେ ରିପ୍ଲାଏ ଆସିଲା, ଏଇ ଯେଉଁ ଅଫିସିଆଲି ମେଲ୍ର ଦେଖନ୍ତୁ, ଏଇଟା ହେଉଛି ଇଗ୍ନୋ ରିଜନାଲ୍ ସେଣ୍ଟରରୁ ଆସିଛି। ଦେଖନ୍ତୁ, ରିପ୍ଲାଏ ଆସିଛି, ଦେଖନ୍ତୁ, ଏଇଟା ଆର୍ ସି ଭୁବନେଶ୍ୱରରୁ। ଦେଖନ୍ତୁ, ଏଇ rcbhubaneswar@gmail.com। ଦେଖନ୍ତୁ ଏସି। ତାପରେ ଏଇ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଦେଲେ, ଏଇ ଯେଉଁ କ୍ୟୁଆର୍ କୋଡ଼୍ ଦେଲେ, ସେଇ କ୍ୟୁଆର୍ କୋଡ଼୍କୁ ସ୍କାନ୍ କଲେ ଆପଣ ଏଇ ଗ୍ରୁପ୍ରେ ପହଞ୍ଚୁଛନ୍ତି।
ଯେଉଁ ଗ୍ରୁପ୍ଟା ମୁଁ ଏବେ ଦେଖାଉଛି, ସେ ଏଇଟା ହେଉଛି ଅଫିସିଆଲି ଗ୍ରୁପ୍, କୌଣସି ନନ୍ ଅଫିସିଆଲି ଗ୍ରୁପ୍ ନୁହେଁ। କିନ୍ତୁ ରିଜନାଲ୍ ସେଣ୍ଟର ଅଣ୍ଡରରୁ ଯେଉଁଟା କହିଲେ ଯେ ଆପଣମାନଙ୍କର ଯେଉଁ ଡିସେମ୍ବର, ଦେଖନ୍ତୁ, ଲାଷ୍ଟ ଡେଟ୍ ଫାଷ୍ଟ କଥା କହୁଛି, ତାପରେ ଆପଣଙ୍କର ମୁଁ ଗୋଟେ ଗୋଟେ ଡାଉଟ୍ କ୍ଲିୟର କରିବି। ଦେଖନ୍ତୁ, ଯେଉଁଟା ସେ ଏଠି କୁହାଯାଉଛି ଡିସେମ୍ବର 15ରେ ଯେଉଁ ଲାଷ୍ଟ ଡେଟ୍ ଅଛି, କିନ୍ତୁ ଏଠି କୁହାଯାଉଛି 31 ଅକ୍ଟୋବର 2025ର ଲାଷ୍ଟ ଡେଟ୍। ଦେଖନ୍ତୁ, ରିଜନାଲ୍ ସେଣ୍ଟରରୁ କ'ଣ କରାଯାଏ, ଯେମିତି ଆପଣଙ୍କର ଆସାଇନମେଣ୍ଟ ହେଉଛି, ଦେଖନ୍ତୁ, ସେପ୍ଟେମ୍ବର 30 ଥିଲା, ହେଲା କି? ସେପ୍ଟେମ୍ବର 30 ଥିଲା, ସମୟ ଜାଣିଥିବ। ତାକୁ ଘୁଞ୍ଚେଇ ଦେଲା କେତେବେଳେ? ଅକ୍ଟୋବର 31 ପର୍ଯ୍ୟନ୍ତ କରିଦିଆଗଲା ଲାଷ୍ଟ ଡେଟ୍। ତ ଆପଣମାନେ ମେ ବି ସିଓର, ଆପଣ 100% ଦେଖନ୍ତୁ, ଏଟା ବି ଅକ୍ଟୋବର 31ରେ ଏଟା ଦିଆଯାଉଛି ଏଇଥିପାଇଁ ପିଲାମାନେ ଜଲ୍ଦି ହିଁ ସବମିଟ୍ କରିଦେବେ। ସେମାନେ ପିଲାଙ୍କୁ ଟାଇଟ୍ ଡେଟ୍ ଦେଲେ ସେ ଜଲ୍ଦି ହିଁ ସବମିଟ୍ କରିଦେବେ। ସେଥିପାଇଁ ଏଟା ଆଗୁଆ ହିଁ କହିଦିଆଯାଏ ଅକ୍ଟୋବର 31। ଏଇଟାକୁ 100% ଆପଣଙ୍କର ଡେଟ୍ ଘୁଞ୍ଚିବ। ତ କୌଣସି ପ୍ରକାର ଲାଷ୍ଟ ଡେଟ୍ର ୱରିଡ୍ ହୁଅନ୍ତୁନି। ଏଇଟା ଲାଷ୍ଟ ଡେଟ୍ ନଭେମ୍ବର ଡିସେମ୍ବର ପର୍ଯ୍ୟନ୍ତ ଚାଲିବ ଡିସେମ୍ବର, କିନ୍ତୁ ବର୍ତ୍ତମାନ ହେଉଛି 31 ଅକ୍ଟୋବର। ଯଦି ଆପଣଙ୍କ ଯାହାର ସରିଯାଇଛି, ସେମାନେ ସବମିଟ୍ କରିଦେଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ସବମିସନ୍ ଆରମ୍ଭ ହେଇଯାଉଛି ଆପଣଙ୍କର 1 ଅକ୍ଟୋବର ଠାରୁ, ହେଲା କି? ଲାଷ୍ଟ ଡେଟ୍ ନଭେମ୍ବର ଡିସେମ୍ବର ପର୍ଯ୍ୟନ୍ତ ଚାଲିବ। ଏଇଟା ଯେଉଁଟା ଦିଆଯାଇଛି, ସେଟା ପିଲାଙ୍କୁ ଭ୍ରମିତ କରିବା ପାଇଁ ବା ପିଲାଙ୍କୁ ଡରେଇକି ଜଲ୍ଦି ସବମିଟ୍ କରିଦେବା ପାଇଁ ଏସବୁ ଦିଆଯାଇଥାଏ। ଓକେ, ପରବର୍ତ୍ତୀ ସମୟରେ ଡେଟ୍ ଘୁଞ୍ଚିବ, କିନ୍ତୁ ଯଦି ଆପଣ ସରିଯାଇଛି, ଆପଣ ଦେଇକି ଦେଇପାରିବେ। ଆଚ୍ଛା, ଇଏ ଡେଟ୍ ସିଟ୍ର ଗଲା ଚେଞ୍ଜ। ଦେଖନ୍ତୁ, ଯେଉଁମାନେ ଆପଣଙ୍କର ଯେଉଁ ଲାଷ୍ଟ ଡେଟ୍ର ପ୍ରୋଜେକ୍ଟର ଯେଉଁ ଥିଲା ଡାଉଟ୍, ସେଟାକୁ ଗଲା ଆପଣଙ୍କ ଡେଟ୍, ପ୍ରଥମ ଡାଉଟ୍ ଗଲା। ଦ୍ୱିତୀୟ ଯେ ପ୍ରୋଜେକ୍ଟ ପାଇଁ କେତୋଟି ଭିଡ଼ିଓ କରିବେ? ପ୍ରୋଜେକ୍ଟ ପାଇଁ କେତୋଟି ଭିଡ଼ିଓ କରିବେ? ଯେତେବେଳେ ମୁଁ ଗୋଟେ ପିଲାଙ୍କୁ କହିଥିଲି ମେଲ୍ କରିବା ପାଇଁ, ଦେଖନ୍ତୁ, ଆମେ ମେଲ୍ କରିକି କ'ଣ କରିବା ନା, ସେ ଯେଉଁ ମେଲ୍ର ଯେଉଁଟା ରିପ୍ଲାଏ ଆସିବ, ସେଇଟା ଅଥେଣ୍ଟିକେଟେଡ଼ ହେବ। ଆପଣଙ୍କୁ ଯେଉଁ କୌଣସି ପ୍ରକାର ରିଜେକ୍ଟ କରିଦିଆ ପାଇପାରିବନି। କାରଣ ଆମେ ଯଦି ମେଲ୍ରେ ଯଦି ରିପ୍ଲାଏ ଦେବା ଯେ ଆପଣ ରିପ୍ଲାଏ ଦେଇଥିଲେ ଗୋଟିଏ ଭିଡ଼ିଓ, ମାନେ ଆପଣ ଆମ ପ୍ରୋଜେକ୍ଟକୁ ପାସ୍ କରିବାର ଗ୍ୟାରେଣ୍ଟି ଅଛି, କାହିଁକିନା ଆମ ପାଖରେ ଗୋଟେ ପ୍ରୁଫ୍ ରହିବ। ଦେଖନ୍ତୁ, ଗୋଟେ ପିଲା ହିଁ ମେଲ୍ କରିଥିଲେ ଯେ "Please tell us the how many video required for DEC project." ଦେଖିପାରୁଥିବେ ଗୋଟେ ପିଲା, ଦେଖନ୍ତୁ, ସେଇଟା ଆର୍ ସି ଭୁବନେଶ୍ୱର ତରଫରୁ ରିପ୍ଲାଏ ଆସିଲା। ଦେଖନ୍ତୁ, ଏଇଟା ଦେଖିବାକୁ ଦେଖିପାରୁଥିବେ, ଆର୍ ସି ଭୁବନେଶ୍ୱର ତରଫରୁ ରିପ୍ଲାଏ ଆସିଲା, one and only one video, ହେଲା କି? ସେ କହୁଛି one and only one video, ଯେଉଁଟାକି 3ରୁ 5 ମିନିଟ୍ ଭିଡ଼ିଓ ଦରକାର ଅଛି। ତ ଜାଣିପାରିଲେ। କିନ୍ତୁ ଦେଖନ୍ତୁ, ମୁଁ କହିଦେଉଛି, ଆର୍ ସି ଏଇଟା ହେଉଛି ଭୁବନେଶ୍ୱରରୁ ଆଇଛି। ଅନୁଗୁଳ, କୋରାପୁଟ ପିଲା ଟିକେ ରୁହନ୍ତୁ, ମୁଁ କହିଦେବି କେତେବେଳେ, ହେଲା କି? ଦେଖନ୍ତୁ, ଏଇଟା ଭୁବନେଶ୍ୱର ତରଫରୁ କୁହାଗଲା ଯେ ଗୋଟିଏ ଭିଡ଼ିଓ ଦରକାର ଆଉ 5 ମିନିଟ୍, 3 ମିନିଟ୍ ଭିଡ଼ିଓରେ ହେଲେ ଚଳିବ। ଓକେ, ଆଚ୍ଛା, ଭୁଗଲା ଏଇଟା। ଆଚ୍ଛା, ଆହୁରି ଗୋଟେ ମଧ୍ୟ ପ୍ରୁଫ୍ ଦେଉଛି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ହେଉଛି କ'ଣ, ଗୋଟେ ନୋଟିଫିକେସନ୍ ରିଲିଜ୍ କରିଦିଆଯାଇଛି। ଦେଖନ୍ତୁ, ଏତିକି ପ୍ରୁଫ୍ କେହି ବି ଦେଖାଉନଥିବ ଆପଣଙ୍କୁ। କ୍ଲାରିଫିକେସନ୍ ପୁରା କ୍ଲିୟର କରିଦେବି ଆପଣଙ୍କୁ ଏ ଗୋଟିଏ ଭିଡ଼ିଓରେ। ଦେଖନ୍ତୁ, ରିଜନାଲ୍ ସେଣ୍ଟର ଭୁବନେଶ୍ୱର ଗୋଟେ ଦିଆଯାଇଛି, ଗୋଟେ ନୋଟିଫିକେସନ୍ ରିଲିଜ୍ କରାହେଇଥିଲା ଯେ instruction evaluation assignment project for DEC ଯେଉଁଟା ଆପଣ ରହିଛି, ସେଟା ଦେଖନ୍ତୁ, ଆପଣ ଆସାଇନମେଣ୍ଟ ଯେଉଁ ଆପଣଙ୍କର ସବମିଟ୍ କୋଡ଼୍ କରିବେ। ମୁଁ ଫାଷ୍ଟ କହିଥିଲି, ଦେଖନ୍ତୁ, ତିନୋଟି ଜିନିଷର ଉପରେ ଡାଉଟ୍ କ୍ଲିୟର ଅଛି। ଏଇ ଯେଉଁ ଡେଟ୍ ଦିଆଯାଇଛି, ଏଇ ଡେଟ୍ରେ ଏଇ ଯେଉଁ ଇଏ ମାନେ ଯେଉଁ ଦିଲ୍ଲୀକି ପଠାଇବା ପାଇଁ କୁହାଯାଇଛି, ସେଇଟା ଦିଲ୍ଲୀରେ ପଠାଯିବନି। ଯେଉଁମାନେ ଭୁବନେଶ୍ୱର ଅଣ୍ଡରରେ ଯାଉଛନ୍ତି, ତ ଏଇ ଆଡ୍ରେସ୍ରେ ପଠାଇବେ। ଓକେ, ଏଇ ଯେଉଁ ଆଡ୍ରେସ୍ରେ ନୋଟିଫିକେସନ୍ ମଧ୍ୟ ମେନସନ୍ କରାଯାଇଛି। ଓକେ, ଆହୁରି ଗୋଟେ ମଧ୍ୟ ମୁଁ ପ୍ରୁଫ୍ ଦେଖାଉଛି, ଯଦି ଆପଣଙ୍କର ଡାଉଟ୍ ହେଉନି। ଦେଖନ୍ତୁ, ଗୋଟିଏ ମେଲ୍ ନୁହେଁ, ଆଉ ଜଣେ ବି ମେଲ୍ କରିଥିଲେ। ଏଇଟା ଦେଖନ୍ତୁ, ସେଠି ବି ମଧ୍ୟ ଗୋଟେ ରିପ୍ଲାଏ ଆସିଛି, ସେଇ ଗୋଟିଏ ଭିଡ଼ିଓ ଦରକାର ଆଉ 5 ମିନିଟ୍ର ଦରକାର। ଆଉ ଜଣେ ବି ମଧ୍ୟ ଦେଖନ୍ତୁ, ମୁଁ ଦେଖେଇଛି, ଦେଖନ୍ତୁ, ସେଇ ଗୋଟିଏ, ମାନେ ଏଠି ତିନି ଚାରିଟା ମେଲ୍ରେ ରିପ୍ଲାଏ ଆସିଛି, ନୋଟିଫିକେସନ୍ ମେନସନ୍ ଅଛି ଯେ ଆପଣଙ୍କୁ। ଦେଖନ୍ତୁ, ଆହୁରି ଗୋଟିଏ ଷ୍ଟୁଡେଣ୍ଟ ମୋତେ ଦେଖନ୍ତୁ ହ୍ୱାଟ୍ସଆପ୍ରେ ପଠାଇଥିଲେ ଯେ ବିଜେପି କଲେଜ ଅଣ୍ଡରରେ ଏଇଟା ଗୋଟେ ନୋଟିଫିକେସନ୍ ବିଜେପି କଲେଜ ଆଗରେ ହିଁ ମରା ହେଇଥିଲା। ଏଇଟା ଦେଖିପାରୁଥିବେ, ବହୁତ ଜଣ ବିଜେପି କଲେଜ ପିଲା ଯେଉଁମାନେ ହେଇଥିବେ, ସେମାନେ ଜାଣିଥିବେ ଯେ ଆପଣଙ୍କ ଡିଇସି ଯେଉଁଟା ଆସାଇନମେଣ୍ଟ ଆଉ ପ୍ରୋଜେକ୍ଟ ଆପଣଙ୍କର ରିଜନାଲ୍ ସେଣ୍ଟରରେ ସବମିଟ୍ କରିବେ ବୋଲି। ତ ଆପଣମାନଙ୍କର ଗୋଟିଏ ତିନୋଟି ଜିନିଷ ଡାଉଟ୍ ହେଇଗଲା ଯେ ଆପଣମାନେ ଯେଉଁ ଏଇ ଯେଉଁ ସବମିଟ୍ କରିବା ପାଇଁ ଦିଆହେଉଥିଲା, ଏଇ ଯେଉଁ ନ୍ୟୁ ଦିଲ୍ଲୀରେ, ଏଠି ସବମିଟ୍ କରିବେନି, ଆପଣ ରିଜନାଲ୍ ସେଣ୍ଟର ଭୁବନେଶ୍ୱରରେ କରିବେ। ଆଚ୍ଛା, ଆଉ ଗୋଟେ ହେଉଛି ଆପଣଙ୍କର ଯେଉଁ ଡାଉଟ୍ ହେଉଛି ଯେ ଆପଣଙ୍କର ପେନ୍ ଡ୍ରାଇଭ୍ରେ ଦେବେ କି ଆପଣଙ୍କର ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବେ। ଦେଖନ୍ତୁ, ଏଟା ବି ମଧ୍ୟ ମୁଁ କ୍ଲିୟର କରିଦେଉଛି। ଆପଣ ଯେଉଁ ଭିଡ଼ିଓ, ଗୋଟିଏ ଭିଡ଼ିଓ କରିବେ, ଅପଲୋଡ଼ କରିବେ, ସେଇଟା କେଉଁଠି କରିବେ? ଦେଖନ୍ତୁ, ଆଉ ଗୋଟେ ଦେଖନ୍ତୁ, ଏଇଟା ହେଉଛି, ଦେଖନ୍ତୁ, ସେଇ ଅଫିସିଆଲି ହ୍ୱାଟ୍ସଆପ୍ ଗ୍ରୁପ୍ରେ ମେନସନ୍ କରାଯାଇଛି ଯେ ଗୋଟିଏ ଭିଡ଼ିଓ ଦରକାର, 3ରୁ 5 ମିନିଟ୍ ଭିଡ଼ିଓ ଦରକାର। ଆପଣ ଲିଙ୍କ, ୟୁଟ୍ୟୁବ୍ ଭିଡ଼ିଓ ଲିଙ୍କ ଦେଇପାରିବେ, ନହେଲେ ଆପଣ ପେନ୍ ଡ୍ରାଇଭ୍ରେ ଦେଇପାରିବେ। ଗୋଟିଏ only and one video required. ଏଠି ବି ମଧ୍ୟ ସେଇଭଳିଆ ଗୋଟେ ୱାର୍ଡ଼ ଲେଖାଯାଇଛି, ଗୋଟିଏ ଭିଡ଼ିଓ ଦରକାର ଅଛି। ଆପଣ ୟୁଟ୍ୟୁବ୍ ଭିଡ଼ିଓ ଲିଙ୍କ କରିପାରିବେ, ଲିଙ୍କ କରିକି ଆପଣ ଲେଖିକି ଲିଙ୍କଟା ଦେଇପାରିବେ, ନହେଲେ ଆପଣ ପେନ୍ ଡ୍ରାଇଭ୍ରେ ଦେଇପାରିବେ। ଆଚ୍ଛା, ୟୁଟ୍ୟୁବ୍ ଭିଡ଼ିଓ କେମିତି କରିବେ, ଲିଙ୍କ କେମିତି ଦେବେ ନା ପେନ୍ ଡ୍ରାଇଭ୍ରେ କେମିତି ଦେବେ, ସେ ଉପରେ ଗୋଟେ ସେପାରେଟ୍ ଭିଡ଼ିଓ ନେଇ ଆସିବି। ଆଚ୍ଛା, ବହୁତ ସାରା ପିଲାଙ୍କର ଆହୁରି ଗୋଟେ କନଫ୍ୟୁଜନ୍ ହେଉଛି। ମୁଁ ଦେଖନ୍ତୁ ଏଇଠି କନଫ୍ୟୁଜନ୍ କ୍ଲିୟର କରିଦେଉଛି। ଗୋଟେ ଫାଙ୍କା ଜାଗାରେ ମୁଁ ଦେଖନ୍ତୁ କ୍ଲିୟର କରିଦେଉଛି। ଦେଖନ୍ତୁ, ଆପଣଙ୍କର 50ଟା ଭିଡ଼ିଓର ଆବଶ୍ୟକତା ନାହିଁ, ମାତ୍ର ଗୋଟିଏ ଭିଡ଼ିଓ ଆବଶ୍ୟକତା ଅଛି। କିନ୍ତୁ ଯେଉଁଟା ମୁଁ କହିଥିଲି ଆପଣଙ୍କୁ, ଆମର ରିଜନାଲ୍ ସେଣ୍ଟର ହେଉଛି ତିନୋଟି ରିଜନାଲ୍ ସେଣ୍ଟର। ଭୁବନେଶ୍ୱର ତରଫରୁ ଏଇ କ୍ଲାରିଫିକେସନଟା ଆସିଛି, କିନ୍ତୁ ଅନୁଗୁଳ, କୋରାପୁଟ ଏମାନଙ୍କର କୌଣସି ଠିକଣା ନାହିଁ। ଏମାନେ କୌଣସି କ୍ଲାରିଫିକେସନ୍ ମୋ ପାଖରେ ଏପର୍ଯ୍ୟନ୍ତ ପହଞ୍ଚିନି। ତ ଯେଉଁମାନେ ଅନୁଗୁଳ, କୋରାପୁଟ ଯାଉଛନ୍ତି, ସେମାନଙ୍କର କେତୋଟି ଭିଡ଼ିଓ ହେବ ଆଉ କେଉଁଠି ଡିପୋଜିଟ୍ ହେବ, ସେମାନେ ନିଜର କଲେକ୍ସନ୍ କରନ୍ତୁ ଇନଫର୍ମେସନ୍। କେମିତି କରିପାରିବେ ମୁଁ କହିଦେଉଛି। ଯେତିକି ଅନୁଗୁଳ ଆଉ କୋରାପୁଟ ପିଲା ମୁଁ କହିଦେଇ ସାରିଲା ପରେ ଆପଣଙ୍କୁ କ୍ଲାରିଫିକେସନ୍ ଦେବି। ଦେଖନ୍ତୁ, ଭିଡ଼ିଓଟି କ୍ଲାରିଫିକେସନ୍ ଦେବା ପାଇଁ ହେଲେ ଭିଡ଼ିଓଟି ଲଙ୍ଗ୍ ହେବ, ମୁଁ ବୁଝିବା ପାଇଁ ସମୟ ଲାଗୁଛି। ଦେଖନ୍ତୁ, ଅନୁଗୁଳ ଆଉ କୋରାପୁଟ ଯେଉଁମାନେ ଅଛନ୍ତି, କ'ଣ କରିବ ନା ଯାଇକି ସର୍ଚ୍ଚ କରିବ IGNOU RC Angul AC.in, ହେଲା କି? ସିମ୍ପଲ୍ ଇଗ୍ନୋ RC Angul search କରିଦେଲେ ଅନୁଗୁଳ ୱେବସାଇଟ୍ ପଳେଇ ଆସିବ। ଦେଖନ୍ତୁ, ଏଇଠି ଗୋଟେ ମେଲ୍ ଆଇଡି ଦିଆହେଇଛି, ଦେଖିପାରୁଥିବେ ଏଇଠି rcangul@ignou.ac.in। ଏଇଟାକୁ ମେଲ୍ କରିବେ, ନହେଲେ ଏଇ ଫୋନ୍ ନମ୍ବର କଲ୍ କରିବେ। କଲ୍ କଲେ ଉଠାଉନାହାନ୍ତି, କାହିଁକିନା ଅନେକ ପିଲା ଆଡ଼ମିସନ୍ କରୁଛନ୍ତି। ତ ଆପଣ ମେସେଜ୍ କରିଦେବେ, ସେଇଭଳିଆ ମେସେଜ୍ କରିଦେବେ। କେଉଁଭଳିଆ ମେସେଜ୍ କରିବେ? ଆଉ ଗୋଟେ ହେଉଛି ଦେଖନ୍ତୁ ଦୁଇଟା, ଆଉ ଗୋଟେ ହେଉଛି କୋରାପୁଟ। କୋରାପୁଟ ସେଇଭଳିଆ ସର୍ଚ୍ଚ କରିବେ ଯାଇକି, ଇଗ୍ନୋ RC Koraput ଯାଇ ସର୍ଚ୍ଚ କଲେ ଆସିଯିବ। ଦେଖନ୍ତୁ, କୋରାପୁଟ, ଏଇଟା ହେଉଛି ଅନୁଗୁଳ, ଏଇଟା ହେଉଛି କୋରାପୁଟ। ସେଇଭଳିଆ କୋରାପୁଟର ତାଙ୍କର ମେଲ୍ ଆଇଡି ଦେଖିପାରୁଥିବେ ଏଇଠି, rckoraput@gmail.com, ହେଲା କି, @ignou.ac.in, ହେଲା କି? ତ ଆପଣ ମେଲ୍ ଆଇଡ଼ିକୁ ଇଗ୍ନୋ ଯେଉଁ କୋରାପୁଟ ଅଣ୍ଡରରେ ଯେଉଁମାନେ ଯାଉଛନ୍ତି, କୋରାପୁଟ ପିଲା, ଆଉ ନହେଲେ କୋରାପୁଟରେ କଲ୍ କରିଦେଇପାରିବେ, ନହେଲେ ଆପଣଙ୍କ ମେଲ୍ କରିଦେଇପାରିବେ, ନହେଲେ ଇଗ୍ନୋ ଆଉ ଅନୁଗୁଳରେ, ଅନୁଗୁଳ ଆଉ କୋରାପୁଟ ପିଲା ଆପଣ ମେଲ୍ କରିକି ପଚାରନ୍ତୁ। ମେଲ୍ କ'ଣ କରିବେ ନା ସିମ୍ପଲ୍ ଆପଣଙ୍କର ମେଲ୍ ଦେଖନ୍ତୁ, ଏଇଭଳିଆ ଭାବରେ ଲେଖିଦେବେ, ଯେମିତି ପିଲା ଏଇଠି ଲେଖିଦେଲେ। ଦେଖନ୍ତୁ, ଦେଖେଇ ଦେଉଛି। ଦେଖନ୍ତୁ, ଏଇଠି ସିମ୍ପଲ୍ ଆପଣ ମେସେଜ୍ କରିଦେଇପାରିବେ। ଆପଣଙ୍କ ନେମ୍, ଏନରୋଲମେଣ୍ଟ ଲେଖିଦେବେ, how many video required for, how many video will be needed IGNOU DEC project, ଆଉ ଗୋଟେ ଅଛି where will be submit the project, ହେଲା କି? ଏଇ ଦୁଇଟା ଯାକ ମେସେଜ୍ କରିଦେବେ। ଯେଉଁ ରିପ୍ଲାଏ ଆସିବ, ଯେଉଁ ମେସେଜ୍ର ରିପ୍ଲାଏ ଆସିବ, ସେ ମେସେଜ୍ର ରିପ୍ଲାଏ ଯେଉଁ ଆସିବ ମାନେ ପ୍ରୋଜେକ୍ଟ ତରଫରୁ, ଏଇ ହ୍ୱାଟ୍ସଅପ୍ ନମ୍ବରରେ ମୋତେ ମେସେଜ୍ କରିଦେବେ। ତାପରେ ମୁଁ ଆପଣଙ୍କୁ ଜଣାଇଦେବି ଇଗ୍ନୋ RC ଆଉ ଅନୁଗୁଳ ପିଲା କେଉଁଠି ଡିପୋଜିଟ୍ କରିବେ। ଦେଖନ୍ତୁ, ଇଗ୍ନୋ RC ଆଉ କୋରାପୁଟ, ସରି, ଆପଣଙ୍କର ଅନୁଗୁଳ ଆଉ କୋରାପୁଟ ପିଲା କେତୋଟି ଭିଡ଼ିଓ କରିବେ, କେଉଁଠି ଡିପୋଜିଟ୍ କରିବେ, ଆପଣଙ୍କର ଆସିନି କ୍ଲାରିଫିକେସନ୍। ତ ଆପଣ ମେଲ୍ କରିକି କ୍ଲାରିଫିକେସନ୍ ନିଅନ୍ତୁ, ତାପରେ ଯାଇ କରିବେ। ଏଟା ଯେଉଁଟା ଆସିଲା, ଏଇଟା ହେଉଛି ଭୁବନେଶ୍ୱର ପିଲାଙ୍କର। ଦେଖନ୍ତୁ, ଭୁବନେଶ୍ୱର ପିଲାଙ୍କର ପୁରା ଡାଉଟ୍ କ୍ଲିୟର ହେଇଗଲା ଯେ ଆପଣଙ୍କର, ଦେଖନ୍ତୁ, ମୁଁ କହିଦେଉଛି, ଗୋଟିଏ ଭିଡ଼ିଓ ଦରକାର ମାତ୍ର। 50ଟା ଭିଡ଼ିଓ କରିପାରୁଛନ୍ତି ଯଦି ବେଟର୍, କିନ୍ତୁ ଗୋଟିଏ ଭିଡ଼ିଓ ଦରକାର। ଆଉ ଗୋଟେ କଥା କହିଦେଉଛି, ଭିଡ଼ିଓ କେବେ କାହାଠାରୁ କେବେ ବି କିଣନ୍ତୁ ନାହିଁ। ଦେଖନ୍ତୁ, ଏଇଟା ମଧ୍ୟ ମେନସନ୍ ଅଛି, ଦେଖନ୍ତୁ ଏ ଗ୍ରୁପ୍ରେ। ଦେଖନ୍ତୁ, ମୁଁ କହିଦେଉଛି, ଭିଡ଼ିଓ କେବେ କାହାଠାରୁ ଆପଣ କିଣନ୍ତୁନି, ଆପଣ ଯେଉଁଦ୍ୱାରା କି ଗୋଟିଏ ବର୍ଷ ଆପଣଙ୍କ ଲସ୍ ହେଇଯିବ, ରିଜେକ୍ଟ ହେଇଯିବ। ଦେଖନ୍ତୁ, ଭିଡ଼ିଓ କାହାଠାରୁ କିଣିବା କଥା ନୁହେଁ କାହିଁକି କହୁଛି, ପ୍ରୋଜେକ୍ଟର ରିଜେକ୍ଟ ହେବାର କାରଣ ମଧ୍ୟ ଅନେକ। ଭିଡ଼ିଓ ପିଲା କ'ଣ କରନ୍ତି, ଯାଇକି ପଇସା ଦେଇକି କାହାଠାରୁ କିଣନ୍ତି। ଆରେ ଦେଖନ୍ତୁ, ଗୋଟିଏ ଭିଡ଼ିଓ ଦରକାର ଆଉ 5 ମିନିଟ୍ ଭିଡ଼ିଓ ଦରକାର। 5 ମିନିଟ୍ ଭିଡ଼ିଓ କ'ଣ କରିବେ ନା ସିମ୍ପଲ୍ ଦେଖନ୍ତୁ, ଆପଣଙ୍କର ଯେଉଁ ପ୍ରୋଜେକ୍ଟର ଫେଜ୍ 2 ଥିବ, ହେଲା କି, ଫେଜ୍ 2 ଆଉ ଫେଜ୍ 3ରେ ଯେଉଁ ଆକ୍ଟିଭିଟି କରୁଛନ୍ତି, ଗୋଟିଏ କେଉଁଠି ଫୁଟବଲ୍ ଖେଳୁଥିବେ କିମ୍ବା କୌଣସି ଗୋଟେ ୱାଟର ଆକ୍ଟିଭିଟି କିମ୍ବା କୌଣସି ପଢ଼ଉଥିବା, ମାତ୍ର 5 ମିନିଟ୍ ଭିଡ଼ିଓ ଆପଣଙ୍କ କରିପାରିବେନି? ଯାଇକି ସେଇଟାକୁ ଯାଇକି ହଜାର ହଜାର ଟଙ୍କା ଦେଇକି ପିଲାମାନେ କିଣୁଛନ୍ତି, ପିଲାମାନେ ଅଲଗା ଜାଗାରୁ। ଆଚ୍ଛା, ଆପଣ କିଣିଦେବେ ସିନା, ଆପଣ ଯେଉଁ ଭିଡ଼ିଓ କରୁଛନ୍ତି, ଆପଣ ଏନରୋଲମେଣ୍ଟ ନମ୍ବର, ଆପଣଙ୍କ ପାଖରେ ଫଟୋ ଅଛି, ଆପଣ ମଧ୍ୟ I card ସହିତ ଆଟାଚ୍ କରିଦେବେ। ଆପଣଙ୍କ ଫଟୋ ଆଉ ଭିଡ଼ିଓ ଯେତେବେଳେ ଅଲଗା ମୁହଁ ଆସିବ, ଆପଣ ସେଇଠି ସିମ୍ପଲ୍ ରିଜେକ୍ଟ ହେଇଯିବେ। ଭିଡ଼ିଓ କେବେ ବି କାହାଠାରୁ କିଣନ୍ତୁ ନାହିଁ। ରିଜେକ୍ଟ ହେବାର ମୁଖ୍ୟତଃ କାରଣ ଏଇଟା ହେଉଛି। ଭିଡ଼ିଓ କେବେ ବି କିଣନ୍ତୁନି। ଭିଡ଼ିଓ 5 ମିନିଟ୍ ଭିଡ଼ିଓ, ଗୋଟିଏ ଭିଡ଼ିଓ ଆପଣଙ୍କୁ ଦରକାର। ଯଦି ଆପଣ ସେତିକି କରିପାରୁନାହାନ୍ତି, ତାହେଲେ କୋର୍ସ ଛାଡ଼ି ଦିଅନ୍ତୁ। ଆପଣ ଯାଇ ପଢ଼େଇବେ କେମିତି? ଯାଇକି ଯେତେବେଳେ ଅଙ୍ଗନବାଡ଼ି କିମ୍ବା ପ୍ରି ପ୍ରାଇମେରୀ ସ୍କୁଲ ଟିଚର୍ ହେବେ, ଆପଣ ଯଦି 5 ମିନିଟ୍ ପଢ଼େଇ ପାରୁନାହାନ୍ତି, କେମିତି ପଢ଼େଇବେ? 5 ମିନିଟ୍ ଆଉ ଗୋଟିଏ ଭିଡ଼ିଓ ଆପଣଙ୍କ ଦରକାର। ଇଗ୍ନୋ RC ପିଲା, ଭୁବନେଶ୍ୱର ପିଲା, ହେଲା କି, ଆଉ ଅନୁଗୁଳ ଆଉ କୋରାପୁଟ ଯାଇକି ପଚାରିବେ। ଦେଖ, ଭୁବନେଶ୍ୱର ପାଇଁ କ୍ଲାରିଫିକେସନ୍ ଦେଉଛି, ଗୋଟିଏ ଭିଡ଼ିଓ ଦରକାର ଅଛି। ଆପଣ ପେନ୍ ଡ୍ରାଇଭ୍ରେ ଦେଇପାରିବେ, ନହେଲେ ୟୁଟ୍ୟୁବ୍ ଭିଡ଼ିଓ ଲିଙ୍କ୍ ଦେଇପାରିବେ। ଆଉ ଡିପୋଜିଟ୍ ଆପଣଙ୍କର RC Bhubaneswar, ଯେଉଁ ଆପଣଙ୍କର କ'ଣ RC Bhubaneswar regional centre ଆଡ୍ରେସ୍ରେ ଆପଣ ଡିପୋଜିଟ୍ କରିବେ। କ୍ଲିୟର ହେଇଗଲା। ଆଉ ଡାଉଟ୍ ହେଉଛି ଆପଣଙ୍କର ଲାଷ୍ଟ ଡେଟ୍। ଲାଷ୍ଟ ଡେଟ୍ ହେଉଛି ଯେଉଁ ଅକ୍ଟୋବର ଅଛି 30, ସେଟାକୁ ପୁଣି ପରବର୍ତ୍ତୀ ସମୟରେ ଘୁଞ୍ଚିବ। ଯଦି ଆପଣଙ୍କ ସରିଯାଇଛି, ଆପଣ ନେଇ ଆସିବେ। ଆଉ ୟା ପରେ ଗୋଟେ ଭିଡ଼ିଓ ମୁଁ ଆଣିବି, ପ୍ରୋଜେକ୍ଟ ଯେଉଁ ଆପଣଙ୍କର ଯେଉଁ ସିକ୍ୱେନ୍ସ, କେଉଁ ସିକ୍ୱେନ୍ସରେ କ'ଣ କ'ଣ ଡକୁମେଣ୍ଟ ଲାଗିବ, ହେଲା କି, କ'ଣ କ'ଣ ଡକୁମେଣ୍ଟ ଲାଗିବ, କେଉଁ କେଉଁ ସିକ୍ୱେନ୍ସରେ ରଖିବେ, କିପରି ଡିପୋଜିଟ୍ କରିବେ, କେଉଁ ଆଡ୍ରେସ୍ରେ ପଠାଇବେ, ପୋଷ୍ଟାଲ କେମିତି କରିବେ, ୟା ଉପରେ ମୁଁ ଡିଟେଲ୍ସ ଭିଡ଼ିଓ ଗୋଟେ ଆଣିବି। ଆଉ ଗୋଟେ କଥା କହିଦେଉଛି, ପ୍ରୋଜେକ୍ଟ ଯେତେବେଳେ ଆପଣ ପଢ଼ିବା ପାଇଁ ଯାଉଛନ୍ତି, କିଛି ଫଟୋ, 10ଟା ଖଣ୍ଡେ ଫଟୋ ଉଠାଇ ଦିଅନ୍ତୁ, ହେଲା କି।
ଫଟୋ ଉଠେଇକି ତାକୁ A4 xerox paper ଯେଉଁଟା ଲେଖୁଛନ୍ତି, ସେଇଆକୁ ସେଇଥିରେ ଯାଇକି ନେଟ୍ ଦୋକାନରେ କଲର୍ ପ୍ରିଣ୍ଟ ବାହାର କରି ଆଣନ୍ତୁ, ତାକୁ ମଝିରେ ମଝିରେ ଲଗେଇ ଦିଅନ୍ତୁ, ଯେଉଁଦ୍ୱାରା କି ପିଲାମାନେ ଜାଣିବେ ବା ଯେଉଁମାନେ ଇଭାଲୁଏସନ୍ କରୁଥିବେ, ଯେଉଁମାନେ ପ୍ରୋଜେକ୍ଟ ଦେଖିବେ, ଯେଉଁଦ୍ୱାରା କି ଦେଖିକି ସେ ଜାଣିପାରିବେ ଯେ ହଁ, ଇଏ ଫଟୋ ଉଠେଇଛି ମାନେ ପିଲାଙ୍କ ସହିତ ଯାଇ ସ୍କୁଲରେ ପଢ଼େଇଛି। ତାଙ୍କୁ ଯେମିତି ଲାଗିବା ଦରକାର। ଆଉ ଫଟୋ ଉଠେଇକି ରଖିଲେ ବି ମଧ୍ୟ ଆପଣଙ୍କ ମାର୍କ ଅଧିକ ପଡ଼ିବ। ତ ଯେଉଁ ଗାଇଡ଼ାନ୍ସ ଦିଆଯାଉଛି, ସେ ଗାଇଡ଼ାନ୍ସଟାକୁ ପ୍ରପର୍ ମେନସନ୍ କରନ୍ତୁ, ପ୍ରପର୍ ମାନେ ଆପଣ ମାନନ୍ତୁ। ଆପଣଙ୍କର ପ୍ରୋଜେକ୍ଟ କେବେ ବି ଡିପୋଜିଟ୍ ମାନେ ରିଜେକ୍ଟ ହେବନି ଆଉ ପ୍ରୋଜେକ୍ଟ 100% ମାର୍କ ଅଧିକ ଆସିବ। ତ ଆଶା କରିବି ଆପଣମାନଙ୍କର ପ୍ରୋଜେକ୍ଟ ରିଗାର୍ଡ଼ିଂ ଯାହା ବି ସବୁ ଆପଣଙ୍କର ଥିଲା ଇନଫର୍ମେସନ୍, ମୁଁ ସମସ୍ତ ଇନଫର୍ମେସନ୍ ଆପଣଙ୍କୁ ପୁରା କ୍ଲାରିଫିକେସନ୍ A to Z ଆପଣଙ୍କ ଅଫିସିଆଲ୍ ନୋଟିଫିକେସନ୍ ସହିତ ଆପଣମାନଙ୍କୁ ଦିଆଗଲା, ଦେଖେଇଦେଲି। ଆପଣଙ୍କର ଯାହା ବି କିଛି ଆଉ ଅପଡ଼େଟ୍ ଆସିବ, ପ୍ରୋଜେକ୍ଟ ରିଗାର୍ଡ଼ିଂ ଯାହା ବି ଆସିବ, ଆଉ ମୁଁ ସବୁ କିଛି କହିଦେବି। ଆଉ ଇଗ୍ନୋ ଯେଉଁ ଆପଣଙ୍କର ଅନୁଗୁଳ ଆଉ କୋରାପୁଟ ପିଲାମାନେ ମେଲ୍ କର, ଫୋନ୍ ନମ୍ବର ମେସେଜ୍ କର। ମେସେଜ୍ କଲା ପରେ ଯେଉଁ ଇନଫର୍ମେସନ୍ଟା ପାଇବ, ମୋତେ ଜଣେଇବ ମୋ ହ୍ୱାଟ୍ସଆପ୍ ନମ୍ବରରେ, ଯେଉଁଥିରେ କି ଆପଣମାନଙ୍କୁ ସମସ୍ତେ ଇନଫର୍ମେସନ୍ ଦେବେ। ଯେଉଁମାନେ ପ୍ରୋଜେକ୍ଟ ଏପର୍ଯ୍ୟନ୍ତ ସବମିଟ୍ ଜଏନ୍ ହେଇନାହାନ୍ତି, ପ୍ରୋଜେକ୍ଟ ଆମଠାରୁ ନେବା ପାଇଁ ଚାହୁଁଛନ୍ତି, ତ ନିହାତି ଭାବରେ ଆମଠାରୁ ଆମ ହ୍ୱାଟ୍ସଆପ୍ ନମ୍ବର, ଏଇ ନମ୍ବରରେ ମେସେଜ୍ କରିଦେବେ ପିଲାମାନେ। ତ ଆମେ ପ୍ରୋଜେକ୍ଟ ଦେଇଦେବୁ ଆପଣଙ୍କୁ। ପ୍ରୋଜେକ୍ଟ ଗୋଟିଏ ନୁହେଁ, ଆମଠାରୁ ଦେଖନ୍ତୁ, ପ୍ରୋଜେକ୍ଟ ଜଏନ୍ ହେଲା ପରେ ଆପଣ ଦେଖନ୍ତୁ, ମୁଁ କହିଦେଉଛି ଆମଠାରୁ ପ୍ରୋଜେକ୍ଟ ଜଏନ୍ ହେଲେ କ'ଣ ଫାଇଦା। ଦେଖନ୍ତୁ, ଆପଣ ଦେଖନ୍ତୁ, ଏଇଠି କ'ଣ ଲେଖା ହେଇଛି? ପ୍ରୋଜେକ୍ଟ 1, 2, 3, 4, 5, 6। ତ ଏଇଭଳିଆ ଅନେକ ପ୍ରୋଜେକ୍ଟ ପାଇବେ ଆଉ ଆନେକ୍ସର ପାଇଯିବେ। ଆପଣଙ୍କର ପ୍ରୋଜେକ୍ଟ ଦେଖନ୍ତୁ, ମୁଁ ଲାଇଭ୍ ଡାଉଟ୍ ସେକ୍ସନ୍ ରହୁଛି, 20ଟା ସେକ୍ସନ୍ ନେଇସାରିଲି, ଭିଡ଼ିଓ ବନେଇ ସାରିଲିଣି। ତା ଦ୍ୱାରା ଆପଣ ଯେଉଁ କ୍ଲାରିଫିକେସନ୍ ପାଉନାହାନ୍ତି, ଗାଇଡ଼ାନ୍ସ ପାଉନାହାନ୍ତି, ଏଠି ଆମେ ଲାଇଭ୍ରେ ପୁରା ଯାଇକି ପୁରା ଡାଉଟ୍ କ୍ଲିୟରିଂ କରୁଛୁ। ଆପଣଙ୍କର କେମିତି ସବମିଟ୍ କରିବେ, କେମିତି ଲେଖିବେ, କ'ଣ କରିବେ, କ'ଣ ନାହିଁ, ସମସ୍ତ ଡିଟେଲ୍ସ ଆପଣ ଆନେକ୍ସର ସାମ୍ପୁଲ୍ କେମିତି ଫିଲ୍ଅପ୍ କରିବେ, ସମସ୍ତ ଡିଟେଲ୍ସ କୁହାଯାଉଛି। ତ ପ୍ରୋଜେକ୍ଟ ପାଇଁ ଜଏନ୍ ହେବା ପାଇଁ ଯେଉଁମାନେ ଚାହୁଁଛନ୍ତି, ତ ସିମ୍ପଲ୍ ଆମ ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିଦେବେ, ଆମେ ଜଏନ୍ କରିଦେବୁ। ଏଥିରେ କଲ୍ କଲେ ଆମେ ଉଠାଇ ପାରୁନୁ। 6372885995, ଏଇ ନମ୍ବର ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବେ, ଆପଣ ପ୍ରୋଜେକ୍ଟ ପାଇଯିବେ। ଏବଂ ପ୍ରୋଜେକ୍ଟ ଏବେ ବି ସମୟ ଅଛି, ଆପଣ ସବମିଟ୍ କରିପାରିବେ। ଏବଂ ଚ୍ୟାନେଲକୁ ଯଦି ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସାଙ୍ଗମାନଙ୍କୁ ସେୟାର କରିନାହାନ୍ତି, ଭିଡ଼ିଓଟି ସେୟାର କରନ୍ତୁ ଜବରଦସ୍ତ ଭାବରେ, ସମସ୍ତେ ପିଲାମାନେ ଯେମିତି ଇନଫର୍ମେସନ୍ ପାଇପାରିବେ। Thank you, Jay Jagannath.